ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣ କେମିତି ନିଜ ମୋବାଇଲରେ ଫେସବୁକ୍ରେ ଗୋଟିଏ ପେଜ୍ କ୍ରିଏଟ୍ କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ଫେସବୁକ୍ ଆପ୍କୁ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଦେଖିବା ତ ରାଇଟ୍ ସାଇଡ଼୍ ଉପରେ ଗୋଟେ ଥ୍ରୀ ଲାଇନ୍ ରହିଛି। ତ ଆମର ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବା ତ ଏଠି ଫାଷ୍ଟ ଗୋଟିଏ ଅପସନ୍ ଆସୁଛି ପେଜ୍ର। ତ ଆପଣ ସେ ପେଜ୍ ଉପରେ କ୍ଲିକ୍ କରିବେ। ତ ପେଜ୍ ଉପରେ କ୍ଲିକ୍ କଲା ପରେ ଦେଖିବା ତ ଲେଫ୍ଟ ସାଇଡ଼୍ ଉପରେ ଗୋଟେ କ୍ରିଏଟ୍ ଗୋଟେ ଅପସନ୍ ରହିଛି। ତ ଆପଣ ସେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ତ କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିବା ତ ଲେଖା ଅଛି କ୍ରିଏଟ୍ your page. ତ ଦେଖିପାରୁଥିବେ ତଳେ ଗୋଟିଏ ଅଛି ଅପସନ୍ ଗେଟ୍ ଷ୍ଟାର୍ଟେଡ଼। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ ପେଜ୍ ନେମ୍ର ଗୋଟିଏ ଅପସନ୍ ରହିଛି। ତ ଆପଣ ସେଥିରେ ଆପଣଙ୍କ ଯେଉଁ ନାଁରେ ବି ଆପଣ ପେଜ୍ ଖୋଲିବାକୁ ଚାହାନ୍ତି, ତ ସେଇ ନାଁକୁ ଏଠି ଏଣ୍ଟର କରିନେବେ। ତ ଚାଲନ୍ତୁ, ଏଠି ମୁଁ ଏଣ୍ଟର କରିନେଉଛି। ତ ଏଠି ଆପଣମାନେ ଆପଣଙ୍କର ନାଁ ଦେଇସାରିଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କର ନେକ୍ସଟ ଗୋଟେ ଅପସନ୍ ରହିଛି। ତ ଆପଣ ନେକ୍ସଟ କରିଦେବେ। ତ ନେକ୍ସଟ କଲା ପରେ ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ କ'ଣ କରିବେ ନା, ଆପଣ ଯେଉଁ କ୍ୟାଟେଗୋରୀରେ ପେଜ୍ ଓପନ୍ କରିବାକୁ ଚାହାନ୍ତି, ତ ସେଇ କ୍ୟାଟେଗୋରୀରେ ଏଠି ଆପଣ ଚୁଜ୍ କରିନେବେ। ତ ଚାଲନ୍ତୁ, ଏଠି ମୋ କ୍ୟାଟେଗୋରୀକୁ ମୁଁ ସିଲେକ୍ଟ କରିନେଉଛି। ତ ଆପଣମାନେ ବି ନିଜ ନିଜ କ୍ୟାଟେଗୋରୀକୁ ସିଲେକ୍ଟ କରିନେବେ। ତ କ୍ୟାଟେଗୋରୀ ସିଲେକ୍ଟ କରିସାରିଲା ପରେ ଦେଖିବା ତ କ୍ରିଏଟ୍ ଗୋଟେ ଅପସନ୍ ରହିଛି। ତ ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ତ କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଉ ଗୋଟିଏ ନୂଆ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠି ଆପଣ ଆପଣଙ୍କର ବାୟୋ ବା କିଛି ୱେବସାଇଟ୍ ବା ଇମେଲ୍ ID, phone number ଏଠି ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଠି ମୁଁ ଆପଣଙ୍କୁ ଫିଲ୍ କରିକି ଦେଖାଇ ଦେଉଛି। ତ ଏଠି ଆପଣଙ୍କ ନିଜର ୱେବସାଇଟ୍ ଦେବେ। ତ ତାପରେ ଏଠି ଆପଣ ଇମେଲ୍ ID ଦେବେ। ତ ଚାଲନ୍ତୁ, ମୁଁ ମୋ ନିଜ ଇମେଲ୍ ଆଇଡ଼ିକୁ ଏଠି ଏଣ୍ଟର କରିନେଉଛି। ତ ଏଠି ଦେଖିବା ତ ମୋ ଇମେଲ୍ ID ଏଠି ମୁଁ ଏଣ୍ଟର କରିଦେଇଛି। ତ ତାପରେ ଦେଖିବା ତ ଫୋନ୍ ନମ୍ବର ରହିଛି, ଲୋକେସନ୍, ଆପଣଙ୍କର ଆଡ୍ରେସ୍ ଯାହା ବି ଏଠି ରହିଛି, ତ ସେସବୁକୁ ଆପଣ ଫିଲ୍ କରିନେବେ। ତ ଚାଲନ୍ତୁ, ଏଠି ମୁଁ ମୋ ଯାହା ବି ଅଛି, ଆଡ୍ରେସ୍ ଯାହା ବି ଅଛି, ତ ତାକୁ ମୁଁ ଏଠି ଫିଲ୍ କରିନେଉଛି। ତ ସେସବୁକୁ ଫିଲ୍ କରିସାରିଲା ପରେ ନେକ୍ସଟ କରିଦେବ। ନେକ୍ସଟ କଲା ପରେ ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ତ ଦେଖିବା ତ ଏଠି କଷ୍ଟମାଇଜ୍ your page. ତ ଆପଣଙ୍କ ପେଜ୍ଟି କ୍ରିଏଟ୍ ହେଇସାରିଛି। ତ ଆପଣ ସେ ପେଜ୍କୁ ଏଠି ଆପଣ କଷ୍ଟମାଇଜ୍ କରିପାରିବେ ବା ସେଥିରେ ଆପଣଙ୍କର DP ବା କିଛି ବ୍ୟାନର୍ ସେସବୁ ଆପଣ ଲଗାଇ ପାରିବେ। ତ ଏଠି ମୁଁ ଏବେ ସେସବୁ କିଛି ଲଗେଇବିନି। ତ ଏଠି ମୁଁ ନେକ୍ସଟ କରିଦେଉଛି। ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ connect WhatsApp to your page. ତ ଏଠି ଆପଣ କ'ଣ କରିବେ ନା, ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରକୁ ଏଠି ଏଣ୍ଟର କରିବାକୁ ହେବ। ତ ଏଠି ପ୍ରଥମେ ଆପଣ ନିଜର କଣ୍ଟ୍ରି କୋଡ଼୍କୁ ସିଲେକ୍ଟ କରିନେବେ। ତ ଚାଲନ୍ତୁ, ଏଠି ମୁଁ ମୋ କଣ୍ଟ୍ରି କୋଡ଼୍କୁ ସିଲେକ୍ଟ କରିନେଉଛି। ତ କଣ୍ଟ୍ରି କୋଡ଼୍କୁ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କର ନମ୍ବରକୁ ଏଠି ଏଣ୍ଟର କରିନେବେ। ନମ୍ବରକୁ ଏଣ୍ଟ୍ରି କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ଗେଟ୍ କୋଡ଼୍ର ଗୋଟେ ଅପସନ୍ ରହିଛି। ତ ଆପଣ ଗେଟ୍ କୋଡ଼୍ ଉପରେ କ୍ଲିକ୍ କଲେ ଆପଣଙ୍କର ଗୋଟିଏ OTP ଆସିବ। ତ ଆପଣ ସେ OTPକୁ ଏଠି ଏଣ୍ଟର କରିନେବେ। ତ ଏଠି OTPକୁ ଏଣ୍ଟର କରିସାରିଲା ପରେ ଆପଣ ସ୍କିପ୍ କରିଦେବେ। ତ ସ୍କିପ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି ଆପଣ କିଛି ଫ୍ରେଣ୍ଡସ୍କୁ ଇନଭାଇଟ୍ କରିପାରିବେ ଆପଣଙ୍କ ପେଜ୍କୁ। ତାପରେ ଏଠି ଆପଣ ସ୍କିପ୍ କରିଦେବେ। ସ୍କିପ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ ମାର୍କେଟିଂ ଆଣ୍ଡ ପ୍ରମୋସନ୍ ଇମେଲ୍ ଏମିତି କିଛି ଅଛି। ତ ଏଠି ଆପଣ କ'ଣ କରିବେ ନା, ଆବାଉଟ୍ ପେଜ୍ରେ ଆପଣଙ୍କ ଇମେଲ୍ ଆଇଡ଼ିକୁ ଏଠି ଦେଇପାରିବେ। ତ ଯଦି ଆପଣ ସେସବୁ କରିବେନି, ତ ଏଠି ଆପଣ ଡନ୍ କରିଦେବେ। ଡନ୍ କଲା ପରେ ଆପଣଙ୍କର ଏଠି ପେଜ୍ଟି ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ତ।
ଏଠି ଦେଖିପାରୁଥିବେ "Welcome to your page"। ତ ଦେଖିପାରୁଥିବେ ଷ୍ଟାର୍ଟ ନାଉର ଗୋଟେ ଅପସନ୍ ରହିଛି। ତ ଆପଣ ସେ ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଡନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ପେଜ୍ଟି ଓପନ୍ ହେଇଯିବ। ତ ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ବହୁତ ସହଜରେ ଗୋଟିଏ ଫେସବୁକ୍ ପେଜ୍ କ୍ରିଏଟ୍ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ। ଯଦି ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।